ସୁନାବେଡ଼ା ଅଙ୍ଗନବାଡ଼ି ପ୍ରାକ୍ ବିଦ୍ୟାଳୟ ପୋଷାକ ବିତରଣକୁ ନେଇ କୋରାପୁଟ ଜିଲ୍ଲାରେ ଅସନ୍ତୋଷ ଦେଖାଦେଇଛି। କିଛି ଦିନ ତଳେ କେତେକ ଅଙ୍ଗନବାଡ଼ି କର୍ମୀ କୋରାପୁଟ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ସୁନାବେଡ଼ା ସିଡିପିଓ ଓ ସୁପରଭାଇଜରଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ କରିଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହାକୁ ନେଇ ସୋମବାର ସୁନାବେଡ଼ା ସିଡିପିଓ ନଳିନୀ ବେହେରାଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ସିଡିପିଓ ନଳିନୀ ବେହେରା କହିଥିଲେ ଯେ ତାଙ୍କ ବିରୋଧରେ ଓ ତାଙ୍କ ସୁପରଭାଇଜର ଓ କର୍ମଚାରୀଙ୍କ ବିରୋଧରେ ଅଙ୍ଗନବାଡ଼ି କର୍ମୀମାନେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ସେ କହିଥିଲେ ଯେ ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ପୋଷାକ ବିତରଣ ପାଇଁ ଯେଉଁ ପ୍ରକ୍ରିୟା ଅନୁସରଣ କରାଯିବା କଥା, ତାହା କମିଟି ପକ୍ଷରୁ ପାଳନ କରାଯାଇଛି। ପୋଷାକ ଯୋଗାଣ ପାଇଁ ଦୁଇଟି ମହିଳା ମହାସଂଘ ଟେଣ୍ଡର ଦାଖଲ କରିଥିଲେ। ସେଥିମଧ୍ୟରୁ ଶାଶ୍ୱତୀ ମହିଳା ମହାସଂଘ ଆବଶ୍ୟକୀୟ ଦସ୍ତାବିଜ ଓ ଟେଲରିଂ ସମ୍ବନ୍ଧୀୟ ଆବଶ୍ୟକତା ପୂରଣ କରିଥିବାରୁ ତାଙ୍କୁ ଟେଣ୍ଡର ପ୍ରଦାନ କରାଯାଇଥିଲା, ସିଡିପିଓ ସ୍ପଷ୍ଟ ଭାବରେ କହିଛନ୍ତି। ଅନ୍ୟପକ୍ଷରେ ଗତ 5 ଦିନ ଧରି କିଛି ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟ ବନ୍ଦ କରିଥିବା ନେଇ ସିଡିପିଓ ଉଦ୍ବେଗ ପ୍ରକାଶ କରିଥିଲେ। କର୍ମବିରତି ନକରି ନିଜ ନିଜ କାର୍ଯ୍ୟରେ ଯୋଗଦେଇ ଶିଶୁମାନଙ୍କର ସେବା ଓ କେନ୍ଦ୍ରର କାର୍ଯ୍ୟକ୍ରମ ସ୍ୱାଭାବିକ ଭାବେ ଚଳାଇବାକୁ ସେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନୁରୋଧ କରିଥିଲେ। କୋରାପୁଟରୁ ମନୋଜ କୁମାର ମଦିନୀଙ୍କ ରିପୋର୍ଟ, ବସୁଧା ମିଡିଆ।
ବିରୁଦ୍ଧରେ ଆସିଥିବା ଅଭିଯୋଗ, ତା ବିଷୟରେ କ'ଣ କହିବେ ଆପଣ?
ନମସ୍କାର, ମୁଁ ସିଡିପିଓ ସୁନାବେଡ଼ା ନଳିନୀ ବେହେରା। ଏଇ କେତେ ଦିନ ହେଲା ଯେଉଁ ଆମ ବିରୁଦ୍ଧରେ, କାର୍ଯ୍ୟାଳୟ ବିରୁଦ୍ଧରେ ଆଉ ଆମ ସୁପରଭାଇଜର ବିରୁଦ୍ଧରେ ଆଉ ଆମ ଡିପାର୍ଟମେଣ୍ଟ ବିରୁଦ୍ଧରେ ଯେଉଁ ଅସମ୍ମାନ କରାଯାଇଅଛି, ଅପପ୍ରଚାର କରାଯାଇଛି, ତାହା ଭିତ୍ତିହୀନ ଅଟେ ଆଉ ମିଥ୍ୟା ଅଟେ। ଡ୍ରେସ୍ ସମ୍ବନ୍ଧୀୟ ଯେଉଁ ଗାଇଡ଼ଲାଇନ୍ଟେ ଅଛି, ୟୁନିଫର୍ମ ଡ୍ରେସ୍ ସମ୍ବନ୍ଧୀୟ ଯେଉଁ ଗାଇଡ଼ଲାଇନ୍ଟେ ଅଛି, ସେ ଗାଇଡ଼ଲାଇନ୍ର ଅନୁସାରେ ଯେଉଁ ଏସ୍ଏଚ୍ଜି ପାଇବା କଥା, ସେ ଏସ୍ଏଚ୍ଜି ଯୋଗ୍ୟ ଏସ୍ଏଚ୍ଜିକୁ ଦିଆଯାଇଅଛି। କେତେକ ଅସାମାଜିକ କର୍ମୀ ଏଥିରେ ନିଜର ସ୍ୱାର୍ଥ ହାସଲ କରିବା ନିମନ୍ତେ କେତେକ ସରଳ କର୍ମୀଙ୍କୁ ନେଇ ଏ ଅଘଟଣ କରିବାରେ ଲାଗି ପଡ଼ିଛନ୍ତି। ଆଜିକୁ 5 ଦିନ ହେଲା ଯେଉଁ କର୍ମୀମାନେ ନିଜର କର୍ମ ଛାଡ଼ି ବାହାରେ ବୁଲି ଅପପ୍ରଚାର କରୁଛନ୍ତି କିମ୍ବା ରାଲି କରୁଛନ୍ତି, ଯାହା ବି କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଅତି ଚଞ୍ଚଳ ଆସି ନିଜର କର୍ମକ୍ଷେତ୍ରରେ ଯୋଗଦାନ କରନ୍ତୁ।